ନମସ୍କାର, ମୁଁ ଶ୍ରୀମତୀ ଶାଶ୍ୱତୀ ମିଶ୍ର ଆଜିର ଏ ମହିଳା ଦିବସ ଉପଲକ୍ଷେ ଜଣେ ନାରୀ ହିସାବରେ ଗର୍ବ ଅନୁଭବ କରେ। ଜଣେ ନାରୀର ଦାୟିତ୍ୱ, କର୍ତ୍ତବ୍ୟ ଓ ସମାଜକୁ ନୂତନ ଦିଗ୍ଦର୍ଶନ ଦେବାରେ ତାର ମହତ୍ତ୍ୱ ବିଷୟରେ ସମ୍ୟକ ଆଲୋଚନା କରୁଛି ଏଇ ଛୋଟ କବିତା ମାଧ୍ୟମରେ। ନାରୀ ମାତା ରୂପେ ବରେଣ୍ୟା, ଦୁହିତା ଭାବେ ଗଣ୍ୟା, ଭଗିନୀ ନାମେ ଧନ୍ୟା, କନ୍ୟା ସେ ଯେ ଅନନ୍ୟା। କେବେ ସେ ପ୍ରିୟା ଅଜଣା ତା ମାୟା, ସମୟକ୍ରମେ ହୋଇଯାଏ ସେ ଜାୟା। ଶକ୍ତି ସ୍ୱରୂପା ବିଶ୍ଵରୂପା ଧନ୍ୟ ତା ମହିମା, ସୃଷ୍ଟିକାରିଣୀ ଜନନୀ ତା ତ୍ୟାଗର ନାହିଁ କଳନା। କାତାୟନୀ ବସୁଧା ସେ କେବେ ପୁଣି ନାରାୟଣୀ। ନାରୀ ସଶକ୍ତିକରଣର ଅର୍ଥ କିନ୍ତୁ ମୁଁ ବୁଝିପାରେନି। ସୁରକ୍ଷିତ ହେଉ ପ୍ରଥମେ ତା ଜୀବନ କାହାଣୀ, ତେବେ ସିନା ବିବେଚିତା ହେବ ଅଭୟଦାୟିନୀ। ଏ ଧରାର ସର୍ବୋତ୍ତମ ସୃଷ୍ଟି କିନ୍ତୁ ଲଭିଲା ସୁନାମ, ଦୁଇ କୂଳେ ଅର୍ଜିବ ଯଶଖ୍ୟାତି ଯେଣୁ ଦୁହିତା ତା ନାମ। ଧନ୍ୟ ନାରୀଶକ୍ତି ଥାଉ ତାର ଏକାଗ୍ରତା, ନମସ୍ୟା ସେ ଯୁଗେ ଯୁଗେ ସେ ପୁଣି ଅପରାଜିତା, ସେ ପୁଣି ଅପରାଜିତା। ଏତେ ସମୟ ଧରି ଆପଣମାନେ ମୋର ଏହି ହୃଦୟସ୍ପର୍ଶୀ କବିତାଟି ଶୁଣୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଥରେ ଏ ସମାଜର ପ୍ରତ୍ୟେକଟି ନାରୀଙ୍କୁ ମୁଁ ଏହି ମହିଳା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।